ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଉଦ୍ଭିଦର ବଂଶ ବିସ୍ତାର ସମ୍ପର୍କରେ ଆଲୋଚନା କରିବା। ତୁମେମାନେ ଦେଖିଥିବ, ଧାନର ମଞ୍ଜିଟିଏ ବା ଧାନଟେ ପକାଇଦେଲେ କିଛି ଦିନ ପରେ ତାର ଗଜାଟିଏ ବାହାରି ଗଛଟିଏ ହେଇଥାଏ। ଠିକ୍ ସେଇଭଳି ଆମ୍ବ ଟାକୁଆଟିଏ ପକାଇଦେଲେ କେତେ ଦିନ ପରେ ତା ଦେହରୁ ଗୋଟେ ଗଜାଟିଏ ବାହାରି ଆମ୍ବ ଗଛଟିଏ ହୋଇଥାଏ। ଏଇଭଳି ପ୍ରତ୍ୟେକ ଜୀବ ନିଜ ଭଳି ଆଉ ଗୋଟେ ପ୍ରକାର, ପ୍ରତ୍ୟେକ ଜୀବ ବା ପ୍ରତ୍ୟେକ ଉଦ୍ଭିଦ ନିଜ ଭଳି ଆଉ ଏକ ପ୍ରକାର ଉଦ୍ଭିଦ ବା ଜୀବ ସୃଷ୍ଟି କରିବାକୁ ପ୍ରୟାସ କରିଥାନ୍ତି। ଏହାକୁ ଆମେ ବଂଶ ବିସ୍ତାର ବୋଲି କହିପାରିବା। ପ୍ରତ୍ୟେକ ଉଦ୍ଭିଦ, ପ୍ରତ୍ୟେକ ପ୍ରାଣୀ ନିଜ ନିଜର ଏଇଭଳି ଉପାୟରେ ବଂଶ ବିସ୍ତାର କରିଥାନ୍ତି। ଆମେ ଗୋଟେ ଛୋଟ ଉଦାହରଣକୁ ଯିବା। ଗୋଟେ ଟଗର ଗଛ ସମସ୍ତେ ଦେଖିଥିବ, ସମସ୍ତେ ଆମ ଆଖପାଖରେ ଅଛି, ଦେଖିଛ ନା ନାହିଁ? ଏଇ ଟଗର ଗଛର ଗୋଟେ ଡାଳକୁ ଆମେ କାଟିକିରି ଆଣିବା, ତାକୁ ଆମେ ମାଟିରେ ପୋତିଦେବା। କିଛି ଦିନ ଲକ୍ଷ୍ୟ କରିବା, ତାରେ ମଝିରେ ମଝିରେ ପାଣି ଦେଉଥିବା। କିଛି ଦିନ ପରେ ଲକ୍ଷ୍ୟ କରିବା, ସେ ଗଛଟି ବଞ୍ଚିଯାଇଛି। ଆଉ ଗୋଟେ ଦେଖିବା ଗେଣ୍ଡୁ ଗଛ ବା କୁସୁମ ଗଛ, ଯେଉଁ ଫୁଲ ଫୁଟେ, ସୁନ୍ଦର ଫୁଲ। ସେଇ କୁସୁମ ଗଛର ଚେର, କୁସୁମ ଗଛକୁ ଉପାଡ଼ି ଆଣିବା, ସେଇ ଚେରଟାକୁ ମାଟିରେ ପୋତିଦେବା। ତା ଦେହରେ କିଛି ଦିନ ପରେ ଆମେ ଲକ୍ଷ୍ୟ କରିବା, ସେ ଗଛଟି ବଢ଼ିଯାଇଛି। ସେଇଭଳି ଆଉ ଗୋଟେ ଗଛ ହେଲା କାଙ୍କଡ଼। କାଙ୍କଡ଼ ଗଛ, କାଙ୍କଡ଼, ପୋଟଳ, ଏମାନେ ଆମର ଭଲ ପରିବା, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ସେ କାଙ୍କଡ଼, ପୋଟଳ ଯେଉଁ ତାର ଚେରକୁ ଆମେ ଯଦି ସଂଗ୍ରହ କରି ଆଣି ଲଗେଇଦେବା, କିଛି ଦିନ ପରେ ଆମେ ଲକ୍ଷ୍ୟ କରିବା, ସେଇ ଚେରରୁ ପୁଣି ଗୋଟେ ନୂଆ ଗଛଟିଏ ହେଇଯାଇଥିବ। କାଙ୍କଡ଼ ଚେରରୁ କାଙ୍କଡ଼ ଗଛ, ପୋଟଳ ଚେରରୁ ପୋଟଳ ଗଛ ସୃଷ୍ଟି ହେଇଥିବ। ଏଠି ଚେର ଦ୍ୱାରା ଉଦ୍ଭିଦର ବଂଶ ବିସ୍ତାର ହେଲା। ଆଉ ଗୋଟେ ଉଦାହରଣ ଦେବା, ଟଗର ଗଛ। ଟଗର ଗଛର ଡାଳକୁ କାଟିକି ମଧ୍ୟ ଆମେ ପୋତିଦେଲେ ଆଉ ଗୋଟେ ନୂଆ ଗଛଟିଏ ହେଇପାରିବ। ଆଉ ଗୋଟେ ଉଦାହରଣ ଦେବା, ଆମର ଭଲ ସୁନ୍ଦର ଫୁଲଟିଏ ସୁଗନ୍ଧରାଜ। ସୁଗନ୍ଧରାଜର ଡାଳକୁ କାଟି ମଧ୍ୟ ଆମେ ଆଉ ଗୋଟେ ଜାଗାରେ ଲଗେଇଲେ ନୂଆ ଗଛଟିଏ ପାଇପାରିବା। ଗେଣ୍ଡୁ ଗଛର ଡାଳକୁ, ଗେଣ୍ଡୁ ଗଛର ଅଧାରୁ ମଧ୍ୟ କାଟିକିରି ଚେର ଦ୍ୱାରା ବଂଶ ବିସ୍ତାର ହେଉଛି। ତାର ମଧ୍ୟ ଅଧା ଅଂଶ ଯଦି ଆମେ କାଟିଦେବା, ଗୋଟେ ବଡ଼ ଗଛଟାରୁ କାଟିକିରି ଆଉ ଗୋଟେ ଜାଗାରେ ପୋତିବା, ସେ ମଧ୍ୟ ଗୋଟେ ନୂଆ ଗଛଟିଏ ହେଇଯିବ। ଏଇଭଳି ଭାବେ ଉଦ୍ଭିଦ ତାର ବଂଶ ବିସ୍ତାର କରିଥାଏ। ଆଉ ଗୋଟିଏ ଉଦାହରଣ ଆମେ ନେଲେ, ଗୋଟେ ଛୋଟ ପତ୍ର ଗଛଟିଏ ନାଁ ମନେ ରଖିଥିବ, ଜାଣିଥିବ ତୁମେମାନେ, ହେମକାଦର। ପତଳା ଝାଡ଼ା ହେଲେ ଆମେ ହେମକାଦର ପତ୍ରକୁ କାଟିକି ମଧ୍ୟ ପିଇଲେ କୋଉଠୁ କମିଯାଏ। ସେ ହେମକାଦର ପତ୍ର, ଗଛର ପତ୍ରକୁ ଆମେ ଛିଣ୍ଡେଇକିରି ଆଣିବା, ତାକୁ ମାଟି ତଳେ ମାଟିରେ ପୋତିଦେବା। କିଛି ଦିନ ପରେ ଆମେ ଲକ୍ଷ୍ୟ କରିବା, ସେ ଯେଉଁ ଜାଗାରେ ଆମେ ପତ୍ରଟିକୁ ପୋତିଥିବା, ସେ ପତ୍ରଟି ଗୋଟେ ନୂଆ ଗଛରେ ପରିଣତ ହୋଇଯାଇଥିବ। ତେଣୁ ହେମକାଦର ମଧ୍ୟ ଏଇଭଳି ତାର ବଂଶ ବିସ୍ତାର ପତ୍ର ଦ୍ୱାରା ବଂଶ ବିସ୍ତାର କରିଥାଏ। ଏଥିରୁ ଆମେ ବୁଝିବା, ଉଦ୍ଭିଦମାନେ ଯଦି ଯେଉଁ ନିଜର ଚେର ବା ମୂଳ, କାଣ୍ଡ, ପତ୍ର, ଉଦ୍ଭିଦଜାତ ଅଙ୍ଗ ଚେର, ପତ୍ର ଓ କାଣ୍ଡ ଦ୍ୱାରା ଯେଉଁ ବଂଶ ବିସ୍ତାର କରନ୍ତି, ତାକୁ ଆମେ କହିବା ଅଙ୍ଗୀୟ ଜନନ। କାରଣ ଏଗୁଡ଼ିକ ଉଦ୍ଭିଦର ଗୋଟିଏ ଗୋଟିଏ ଅଙ୍ଗ। ଉଦ୍ଭିଦର ଚେର ଗୋଟିଏ ଅଙ୍ଗ, ପତ୍ର ଗୋଟିଏ ଅଙ୍ଗ, କାଣ୍ଡ ଗୋଟିଏ ଅଙ୍ଗ। ଏଗୁଡ଼ିକ ଉଦ୍ଭିଦ ଗୁଡ଼ିକ ନିଜର ଚେର, କାଣ୍ଡ, ପତ୍ର ଦ୍ୱାରା ବା ନିଜର ଗୋଟେ ଗୋଟେ ଅଙ୍ଗ ଦ୍ୱାରା ବଂଶ ବିସ୍ତାର କରୁଥିବାରୁ ଏ ପ୍ରକାର ଜନନକୁ ଆମେ ଅଙ୍ଗୀୟ ଜନନ କହିବା। ଉଦ୍ଭିଦର ବଂଶ ବିସ୍ତାର ସାଧାରଣତଃ ତିନି ପ୍ରକାର ହୋଇଥାଏ। କେତେ ପ୍ରକାର? ତିନି ପ୍ରକାର: ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ। ତେଣୁ ଆଜି ଆମେ ଅଙ୍ଗୀୟ ଜନନ ବିଷୟରେ ଆଗ ଆଲୋଚନା କଲେ, ପରବର୍ତ୍ତୀ ସମୟରେ ଆମେ ଅଲିଙ୍ଗୀ ଜନନ ଓ ଲିଙ୍ଗୀୟ ଜନନ ସମ୍ପର୍କରେ ଆଲୋଚନା କରିବା। ଏଇଭଳି ଭାବେ ଉଦ୍ଭିଦ କିଭଳି ବଂଶ ବିସ୍ତାର କରେ, ସେ ବିଷୟରେ ଆମେ ଅଧିକା ଜାଣିପାରିବା।